ଅଟଳ ବିହାରୀ ବାଜପେୟୀ ଥିଲେ ଜଣେ ବହୁବିଧ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ। ଏକାଧାରରେ ଜଣେ ରାଜନେତା, ବିଦ୍ୱାନ, ଓଜସ୍ୱୀ ବକ୍ତା ଏବଂ ପ୍ରସିଦ୍ଧ କବି ଭାବରେ ବେଶ ଲୋକପ୍ରିୟ ଥିଲେ ବାଜପେୟୀ। ଜଣେ ଏକ ରକ୍ଷଣଶୀଳ ସଂଗଠକ ଏବଂ ଦଳ ସହିତ ସମ୍ପୃକ୍ତ ଥିଲେ ମଧ୍ୟ ଜଣେ ଉଦାରବାଦୀ ନେତା ଭାବରେ ପରିଚିତ ଥିଲେ ବାଜପେୟୀ। ବିଚକ୍ଷଣ ବାଗ୍ମୀ ଭାବରେ ବାଜପେୟୀ ଥିଲେ ଅତୁଳନୀୟ।
1924 ମସିହା ଡିସେମ୍ବର 25 ତାରିଖ ଗ୍ୱାଲିୟରର ଏକ ବ୍ରାହ୍ମଣ ପରିବାରରେ ବାଜପେୟୀଙ୍କ ଜନ୍ମ। ଛାତ୍ର ଜୀବନରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ସମ୍ପୃକ୍ତ ହୋଇଥିଲେ ବାଜପେୟୀ। 1942ରେ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇ ଜେଲ୍ ଯାଇଥିଲେ। 1975ରେ ଇନ୍ଦିରା ସରକାରଙ୍କ ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରିବାରୁ ଅନ୍ୟ ନେତାଙ୍କ ସହ ବାଜପେୟୀଙ୍କୁ ବି ଗିରଫ କରାଯାଇଥିଲା। ଭାରତୀୟ ଜନସଂଘର ପ୍ରତିଷ୍ଠାତାଙ୍କ ମଧ୍ୟରେ ବାଜପେୟୀ ଥିଲେ ଅନ୍ୟତମ। ଭାରତୀୟ ଜନସଂଘ ହିଁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ନାଁରେ ଆତ୍ମପ୍ରକାଶ କଲା। 1968ରୁ 1973 ପର୍ଯ୍ୟନ୍ତ ବାଜପେୟୀ ଜନସଂଘର ଅଧ୍ୟକ୍ଷ ରହିଥିଲେ। 1957ରୁ 2009 ପର୍ଯ୍ୟନ୍ତ ସେ 9 ଥର ଲୋକସଭାକୁ ନିର୍ବାଚିତ ହୋଇଥିବା ବେଳେ ରାଜ୍ୟସଭାକୁ 1962 ଓ 1986ରେ ନିର୍ବାଚିତ ହୋଇଥିଲେ। ସଂସଦରେ 50 ବର୍ଷରୁ ଅଧିକ କାଳ ସେ ସଦସ୍ୟ ରହିଛନ୍ତି। ଭାରତବର୍ଷରେ ସେ ଜଣେ ମାତ୍ର ସାଂସଦ, ଯିଏ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜରାଟ ଓ ଦିଲ୍ଲୀ ଚାରିଟି ରାଜ୍ୟରୁ ସଂସଦକୁ ନିର୍ବାଚିତ ହୋଇଛନ୍ତି। ଲକ୍ଷ୍ନୌ ନିର୍ବାଚନ ମଣ୍ଡଳୀରୁ 6 ଥର ବିଜୟୀ ହୋଇଥିଲେ ଅଟଳ ବିହାରୀ ବାଜପେୟୀ। 1959ରୁ 1977 ପର୍ଯ୍ୟନ୍ତ ଜନତା ପାର୍ଟି ପ୍ରତିଷ୍ଠା ହେବା ଯାଏଁ ବାଜପେୟୀ 20 ବର୍ଷ ଧରି ଜନସଂଘ ସଂସଦୀୟ ଦଳର ନେତା ଥିଲେ। ମୋରାରଜୀ ଦେଶାଇ ସରକାରରେ ସେ 1977ରୁ 1979 ଯାଏଁ ବୈଦେଶିକ ମନ୍ତ୍ରୀ ଥିଲେ। ବାଜପେୟୀ ପ୍ରଥମ ବୈଦେଶିକ ମନ୍ତ୍ରୀ ଭାବେ ଜାତିସଂଘରେ ହିନ୍ଦୀରେ ଭାଷଣ ରଖିଥିଲେ। 90 ଦଶକରେ ଦେଶର ରାଜନୈତିକ ଦୃଶ୍ୟପଟରେ ହେଲା ବ୍ୟାପକ ପରିବର୍ତ୍ତନ। ସେଯାଏଁ ପ୍ରାୟ ଅସ୍ପୃଶ୍ୟ ରହିଆସିଥିଲା ବିଜେପି। କିନ୍ତୁ ଉଦାରବାଦୀ ଚେହେରା ଭାବେ ପରିଚିତ ବାଜପେୟୀ 1996ରେ ପ୍ରଥମ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଆସନ ଅଳଙ୍କୃତ କଲେ। ବାଜପେୟୀଙ୍କ ପ୍ରଥମ ପ୍ରଧାନମନ୍ତ୍ରୀତ୍ୱ ମାତ୍ର 13 ଦିନ ଯାଏଁ ରହିଲା। ପରେ 1998ରୁ 1999 ମଧ୍ୟରେ 13 ମାସ ପାଇଁ ପୁଣି ପ୍ରଧାନମନ୍ତ୍ରୀ ହେଲେ ବାଜପେୟୀ। ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରର ନେତୃତ୍ୱ ନେଲେ ବାଜପେୟୀ। 1999 ସାଧାରଣ ନିର୍ବାଚନରେ ଏନଡିଏ ପୁଣି କ୍ଷମତାକୁ ଆସିଲା, ଆଉ ବାଜପେୟୀ ତୃତୀୟ ଥର ପାଇଁ ହେଲେ ଦେଶର ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଭାବେ ଅନେକ ଜନକଲ୍ୟାଣ ଯୋଜନାକୁ କାର୍ଯ୍ୟକାରୀ କରିଥିଲେ ଅଟଳ ବିହାରୀ ବାଜପେୟୀ। ସ୍ୱର୍ଣ୍ଣିମ ଚତୁର୍ଭୁଜ ଯୋଜନା ଥିଲା ବାଜପେୟୀ ସରକାରଙ୍କ ଏକ ସଫଳ ମହତ୍ୱାକାଂକ୍ଷୀ ଯୋଜନା। ପାକିସ୍ତାନ ସହ ସମ୍ପର୍କରେ ଉନ୍ନତି ଆଣିବାକୁ ଚେଷ୍ଟା କରିଥିଲେ ବାଜପେୟୀ। ଆରମ୍ଭ ହୋଇଥିଲା ଦିଲ୍ଲୀ ଲାହୋର ବସ୍ ସେବା। କିନ୍ତୁ ପାକିସ୍ତାନର ବିଶ୍ୱାସଘାତ ଯୋଗୁଁ ହୋଇଥିଲା କାର୍ଗିଲ ଯୁଦ୍ଧ। ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ ଅମଳରେ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମା ପରୀକ୍ଷଣ କରିଥିଲା ଭାରତ। ଜୟ ଯବାନ ଜୟ କିଷାନ ସହ ଯୋଡ଼ି ହୋଇଥିଲା ଆଉ ଏକ ସ୍ଲୋଗାନ, ଜୟ ବିଜ୍ଞାନ। 2004ରେ କାର୍ଯ୍ୟକାଳ ପୂରା ହେବା ପୂର୍ବରୁ ଭାରତ ଉଦୟ ବା ଇଣ୍ଡିଆ ସାଇନିଂ ସ୍ଲୋଗାନ ଦେଇ ବାଜପେୟୀଙ୍କ ନେତୃତ୍ୱରେ ଏନଡିଏ ନିର୍ବାଚନ ଲଢ଼ିଥିଲା। ତେବେ ସାଧାରଣ ନିର୍ବାଚନରେ ପରାଜୟ ପରେ ବାଜପେୟୀ କ୍ରମଶଃ ସକ୍ରିୟ ରାଜନୀତିରୁ ଦୂରେଇ ଗଲେ। ବେଶ କିଛି ବର୍ଷ ହେବ ବାଜପେୟୀ ରାଜଧାନୀ ଦିଲ୍ଲୀ ସ୍ଥିତ ବାସଭବନରେ ଶଯ୍ୟାଶାୟୀ ଥିଲେ। Bureau report, news 18 Odia.